Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ମିଠା ରେସିପି। ତା'ର ନାଁ ହେଉଛି ଷ୍ଟିମ୍। ଷ୍ଟିମ୍ ମିଠା ଦୋକାନରେ ଆପଣମାନେ ଖାଇଥିବେ, ବଟ୍ ସେଇ ଷ୍ଟିମ୍କୁ ଆମେ ଘରେ ମଧ୍ୟ ତିଆରି କରି ଖାଇପାରିବା। ଚାଲନ୍ତୁ ଦେଖିବା ଷ୍ଟିମ୍ ପାଇଁ ଆବଶ୍ୟକୀୟ ଉପକରଣ କ'ଣ କ'ଣ। ଷ୍ଟିମ୍ ପାଇଁ ମୁଁ ପ୍ରଥମେ 2 ଲିଟର କ୍ଷୀର ନେଇଛି, କିଛି ଚିନିକୁ ଗୁଣ୍ଡ କରିକି ନେଇଛି, ଉଷୁମ କ୍ଷୀର 4 ଟେବୁଲ୍ ସ୍ପୁନ୍ ନେଇଛି, ଗୁଜୁରାତିକୁ କିଛି ଗୁଣ୍ଡ କରିକି ନେଇଛି, ତାପରେ କିଛି ତେଲ, ଫୁଡ୍ କଲର୍, ଭିନେଗାର। ପ୍ରଥମେ ଗୋଟେ ଗ୍ୟାସ୍କୁ ଅନ୍ କରି ଗୋଟିଏ ପାତ୍ର ଗରମ କରିବା। ସେଥିରେ 2 ଲିଟର କ୍ଷୀରକୁ ଉଷୁମ କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ କିଛି କାଜୁ ନେଇଛି ଗାର୍ନିସିଂ ପାଇଁ ଏବଂ କିଛି ଗୁଜୁରାତିକୁ ଦରଦର କରା ଗୁଣ୍ଡ କରିକି ଅଳ୍ପ ଟିକେ ଛେଚିକି ରଖିଛି। ଉଷୁମ ହେଲା ପରେ ମୁଁ 2 ଚାମଚ ଭିନେଗାରରେ ଅଳ୍ପ କିଛି ପାଣି ମିଶାଇ ସେଇ କ୍ଷୀରରେ ଅଳ୍ପ ଅଳ୍ପ କରି ପକାଇବି। ଦେଖନ୍ତୁ, ଏବେ ଆମର ଛେନା ଟିକେ ଟିକେ ଛିଡ଼ିଗଲାଣି ପ୍ରାୟ। ଏବେ ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ କିଛି ଭିନେଗାରକୁ ସେମିତି ଅଳ୍ପ ଅଳ୍ପ କରି ପକାଇବି। ଦେଖନ୍ତୁ, ମୁଁ ଆଉ କିଛି ସେମିତି ସେଇ ସେମ୍ ପ୍ରୋସେସ୍ରେ ପକାଇଲି। ଏବେ ଦେଖନ୍ତୁ, ଆମ ଛେନା ପ୍ରାୟ କ୍ଷୀରରୁ ଅଲଗା ହୋଇଗଲାଣି। ଏବେ ଆମେ ତାକୁ ଏକ ସଫା କପଡ଼ାରେ, ଏବେ ଆମେ ଦେଖନ୍ତୁ, ଛେନା ପୁରା ଅଲଗା ହୋଇଗଲାଣି ପାଣିରୁ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଏବଂ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଆମେ ତାକୁ ଏକ ସଫା କଟନ୍ କପଡ଼ାରେ ଛାଣିଦେବା ଏବଂ ସେଥିରେ କିଛି ଥଣ୍ଡା ପାଣି ମିଶାଇଦେବି। ଦେଖନ୍ତୁ, ଏବଂ ସେହି ଛେନାକୁ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ, ମୁଁ ଏବେ ଥଣ୍ଡା ପାଣି ମିଶାଇଦେଲି। ତାକୁ ଭଲ ଭାବରେ ଚିପୁଡ଼ି ଦେବି। ଗୋଟେ ପାତ୍ରକୁ ବାହାର କରିଦେଲି, କାରଣ ଚିପୁଡ଼ି ଦେବା ଦ୍ୱାରା ତା'ର ଏକ୍ସଟ୍ରା ପାଣି ସବୁ ବାହାରିଯାଏ। ଏବେ ଆମେ ସେଥିରେ କିଛି ଚିନି ଗୁଣ୍ଡ ଦେବା। ଆବଶ୍ୟକତା ଅନୁଯାୟୀ ଚିନି ଗୁଣ୍ଡ, ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ହିସାବରେ ଚିନି ଗୁଣ୍ଡ ଦେବେ। ମୁଁ ପାଖାପାଖି 3 ଟେବୁଲ୍ ସ୍ପୁନ୍ ଚିନି ଗୁଣ୍ଡ ଦେଇଛି ଏଥିରେ। ଏବେ କିଛି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ବା ଚକଟି ଦେବା। ଜାରେ ସେଇ କ୍ଷୀର ଛେନା, ସେଇ ଯେଉଁ ଚକଟା ହେଇଥିବା ଛେନା ଏବଂ କିଛି କ୍ଷୀର ଦେଇଦେଲି। ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି ତା'ର। ଦେଖନ୍ତୁ, ମୁଁ କିଭଳି ଭାବରେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ଉଷୁମ କ୍ଷୀରରେ ମୁଁ କିଛି ଫୁଡ୍ କଲର୍ ମିଶାଇ ଦେଇଛି, ଆଉ ଯେଉଁ ଛେନାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଅଧା ଛେନା ଏଥିରେ ମିଶାଇ ଦେଲି, ଯାହାକି ୟେଲୋ କଲର୍ ଆସିବ। ଆମକୁ ଲେୟାର୍ ବନେଇଲା ବେଳେ କଲର୍ଟା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖନ୍ତୁ, ମୁଁ ତା'ର ହ୍ୱାଇଟ୍ କଲର୍ ଗୋଟେ ରଖିଛି, ମାନେ ପୁରା ପିଓର ଛେନା, ଆଉ ଏଥିରେ ଟିକେ ଫୁଡ୍ କଲର୍ ମିଶାଇ ଦେଇଛି। ଏବେ ଆମେ ଗୋଟେ ପାତ୍ରକୁ ଗରମ କରିବା। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା ଏବଂ 1.5 ଗ୍ଲାସ୍ ପାଣି ଦେବା, ଗରମ କରିବା ପାଇଁ ଛାଡ଼ିଦେବା। ଏବେ ଆପଣଙ୍କ ପାଖରେ ଯେମିତିଆ ବି ପାତ୍ର ଅଛି, ମାନେ ଛୋଟ ବାଉଲ୍ ହଉ, ଯାହା ବି ହଉ, ଯେମିତି ଆପଣ ସେପ୍ ଦେବାକୁ ଚାହିଁବେ, ସେଇଭଳି ଭାବରେ ଗୋଟେ ପାତ୍ରରେ କିଛି ତେଲ ବା ଘିଅକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ତାପରେ ମୁଁ ଏଥିରେ କିଛି କାଜୁକୁ ତଳେ ଲେୟାର୍ ଦେବା ପାଇଁ ଦେଇଦେଇଛି, କାଜୁ 3 4ଟା। ଏବେ ଆମେ ତାକୁ ୟେଲୋର ପାର୍ଟକୁ ଦେବା, ମାନେ ତଳଟା ୟେଲୋର, ତା ବେସ୍ଟା ୟେଲୋ କରିବା। ତେଣୁକରି ମୁଁ ୟେଲୋ କଲର୍ର ଯେଉଁ ଛେନା ରଖିଥିଲି ଲେୟାର୍ ବନେଇବା ପାଇଁ, ପ୍ରଥମେ ୟେଲୋ କଲର୍ ଦେଇଦେଲି। ଏବେ ତା ଉପରେ ଆମେ ମଝିରେ ମୁଁ ହ୍ୱାଇଟ୍ ଦେଇଦେଲି। ଏବେ ଆମେ ତାକୁ ଗରମ କରିବା ପାଇଁ ବା ବଏଲ୍ ହେବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ପୁରା ହାଫ୍ ଆନ୍ ଆୱାର୍। ଦେଖନ୍ତୁ, ଆମର ପ୍ରାୟ ହେଇଗଲାଣି। ଆମେ ତାକୁ ବାହାରକୁ ବାହାର କରିଦେବା। ଆମ ଷ୍ଟିମ୍ ପୁରା ବନିଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବାଉଲରେ ମଧ୍ୟ ମୁଁ କରିଛି। ଦେଖନ୍ତୁ, ସେଇଟା ବି ହେଇଗଲାଣି ପ୍ରାୟ।
ସେଇଟାକୁ ବି ମୁଁ କରିଦେଇଥିଲି। ଏବେ ଆଉ ଗୋଟେ, ମୋତେ ତିନିଟା ବନେଇବାର ଥିଲା, ତେଣୁକରି ମୁଁ ଗୋଟେ ପୁରା ପିଓର ୟେଲୋରେ କରିଛି। ନେଲା ବେଳେ କେବେ ବି ଗରମ ଗରମ ବାହାର କରିବେନି କି ତା'ର ସେପ୍ଟା ମାନେ ଅବାଗିଆ ହେଇଯିବ ବା ଭାଙ୍ଗିଯିବ। ତେଣୁକରି ଆପଣ ସବୁବେଳେ ଧ୍ୟାନ ରଖିବେ, ଷ୍ଟିମ୍ ହେଇସାରିଲା ପରେ, ବଏଲ୍ ହେଇସାରିଲା ପରେ ତାକୁ ପୁରା ଥଣ୍ଡା କରିବେ, ତାପରେ ଯାଇ ବାହାର କରିବେ। ଏବେ ଦେଖନ୍ତୁ, ମୁଁ ୟେଲୋ କଲର୍ ଯେଉଁ ସେ ଗୋଟେ ୟେଲୋ କଲର୍ରେ କେବଳ ବନେଇଥିଲି, ଆଉ ଗୋଟେ ହ୍ୱାଇଟ୍ ୟେଲୋ ଦେଇକି ବନେଇଥିଲି। ତାକୁ ମୁଁ ଉପରେ କିଛି କାଜୁ ଦେଇକି ଗାର୍ନିସିଂ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଷ୍ଟିମ୍। ଆପଣମାନେ ବି ଚାହିଁଲେ ଘରେ ଏହିଭଳି ଭାବରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ୟେଲୋ କଲର୍ ବନେଇଥିଲି, ତାକୁ ଅଳ୍ପ କିଛି କାଜୁ ଦେଇଦେଇଛି। ଆପଣଙ୍କ ପାଖରେ ଯେ ବି କୌଣସି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ତାକୁ ଦେଇକି ସଜେଇ ପାରିବେ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ ବା ଆଜିର ମିଠା ଆଇଟମ୍ ଛେନା ଷ୍ଟିମ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ ଆପଣମାନଙ୍କର ଓପିନିଅନ୍ ମୋତେ ଜଣାନ୍ତୁ କେମିତି ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। Thank you.